ସତ କହିଲେ ଶତ୍ରୁ ହେବି, ମିଛ କହିଲେ ମିତ୍ର ହେବି। ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି। ମୋ କଥା କ'ଣ ବୁଝିପାରୁଛନ୍ତି ତ? ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି, ମାନେ ସତ କହିଲେ ଶତ୍ରୁ ହେବି, ମିଛ କହିଲେ ମିତ୍ର ହେବି। ଇଏ ମାଲିକମାନେ ନାଟୁଆ ମାଲିକ ନୁହନ୍ତି, ଏମାନେ ବେପାରୀ ମାଲିକ। ବେପାର ପଇସା ଖଟେଇକିରି କେମିତି ବଡ଼ ପାଟି କରିବା। ଆଉ ସିଏ ବଡ଼ ପାଟି କରିଛି, ତାଠୁ ମୁଁ ଆକୁ ହେଲେ ବଡ଼ ପାଟି ହେବ। ଏଇଟା ହେଉଛି ସମସ୍ୟା। ଆଉ ଯଦି ସେ ନାଟୁଆ ମାଲିକ ହେଇଥାନ୍ତେ, ଅଭିନେତା ତିଆରି କରିଥାନ୍ତେ। ଯେଉଁ ପୀୟୁଷ ପାଇଁ ସମସ୍ୟା ହେଉଛି, ସମସ୍ୟା କ'ଣ? ପୀୟୁଷ ଭଳିଆ ମୁଁ ଆଉ 5ଟା ତିଆରି କରିଦେବି, ମୋ ପାଖରେ କ୍ଷମତା ଯଦି ଥାନ୍ତା। ତାଙ୍କ ପାଖରେ କ୍ଷମତା ନାହିଁ। ସେ ପୀୟୁଷକୁ ଟଣା ଭିଡ଼ା କରୁଛନ୍ତି ସମସ୍ତେ। ଇଏ ନାଣ୍ଡୁ ବାବୁ ନେଲେ, ତାପରେ କାଳିଆ ବାବୁ ଆଣିଲେ, ତାପରେ ସେ ଯେଉଁ ଉତ୍ତର ବାଲେଶ୍ୱରର ସେ ମାଲିକ, ସିଂହବାହିନୀ ମାଲିକ, ସେ କୋଟିଏ ଟଙ୍କା କରିଦେଲେ। ଆଉ ଇଏ ପଇସାର ଅହମିକା ଦେଖାଉଛନ୍ତି ସବୁ। ଆଉ କ'ଣ ନାଟର ଅହମିକା ନାହିଁ, ଆଉ ପଇସାର ଅହମିକା। ପୀୟୁଷ ଭଲ କରୁଛି, ମୁଁ ପୀୟୁଷକୁ ଆଣିଲେ ଭଲ ପଇସା ପାଇବି, ଏଇଟା ହେଉଛି କଥା। ତାଙ୍କ ପାଖରେ ପଇସା ଅଛି, କରିବା, କିଏ କ'ଣ କରିବ? ଆଜ୍ଞା ଦେଖନ୍ତୁ, ମୁଁ ନଡ଼ିଆ ବାଉଙ୍ଗା ବାଉଁଶ ମେହେରି ଦିହରେ ଯାତ୍ରା କରିଛି, ମାଟି ପେଣ୍ଡାଲ ଇଏ ନଥିଲା। ଆଉ ମୁଁ ସେଠି ଯେତେବେଳେ ଯାତ୍ରା କରି କରିକି ଆସି ଏପର୍ଯ୍ୟନ୍ତ ହେଲେଣି, ପୌରାଣିକ, ଐତିହାସିକ, କାଳ୍ପନିକ ଏଇସବୁ ନାଟକରେ ମୁଁ ପାଠ କରିଛି। ଆଉ ଆଜିକାଲି ଦୁନିଆରେ ଆମର ଆଉ ମୂଲ୍ୟ ନାହିଁ। ଏ ଯେଉଁ ଭାଇରାଲ ଅଭିନେତାମାନଙ୍କର ବହୁ ମୂଲ୍ୟବାନ ସେମାନେ। ଆମେ ଭାଇରାଲ ଅଭିନେତା ନୁହଁ, ତେଣୁ ଆମର ମୂଲ୍ୟ ନାହିଁ। ଆମକୁ କେହି ପଚାରୁନାହାନ୍ତି, ଦେଖୁନାହାନ୍ତି ମିଡ଼ିଆ। ସେଇଠି ଗୋଟେ ନୂଆ ପିଲା ପାଖରେ ମିଡ଼ିଆ ବାଲା କେତେ ଠିଆ ହେଇଛନ୍ତି। ମୁଁ ପୁରୁଣା ଲୋକ, ମୋ ପାଖରେ 3 ଜଣ ଠିଆ ହେଇଛନ୍ତି। ତେଣୁ ଭାଇରାଲ ଦୁନିଆ, ଭାଇରାଲ ପାଖରେ କାମ। ଆମଠି କ'ଣ ଅଛି? ଆମେ ଯାହା କହିଲେ ବି ଆମ କଥା କେହି ଶୁଣିବେ ନାହିଁ। ତୁଳସୀ ଗଣନାଟ୍ୟ ମାଲିକ ବିବାଦୀୟ ହେଉଛନ୍ତି। ସେ ବିବାଦୀୟ ଲୋକ ବିବାଦୀୟ ହେଉଛନ୍ତି, ଆଉ କ'ଣ କରାଯିବ? ସେ ବିବାଦୀୟ ଲୋକ, ଯିଏ ଦୁଷ୍ଟ ଲୋକ, ସେ ସବୁବେଳେ ଦୁଷ୍ଟ ନା ସେ କ'ଣ ଶାନ୍ତ ହେଇପାରିବ? ଜଣେ ସାଧୁ ସନ୍ନ୍ୟାସୀ ସେ କ'ଣ ଦୁଷ୍ଟ ହେଇପାରିବେ? ନାଇଁ, ହେଇପାରିବେ ନାହିଁ। ସେ ତାଙ୍କ ପ୍ରକୃତିଗତ ସେଇଟା, ଜନ୍ମଗତ ସେଇଟା ତାଙ୍କର। ହଁ, ହେଇଥିବ, ମୁଁ ସେଇଟା ବାବଦରେ ଜାଣିନାହିଁ ବାବୁ। ଆପଣ ମୋତେ ପଚାରିଲେ ମୁଁ ସେ ବାବଦରେ କହିପାରିବିନି। ହେଇପାରିଥାଏ, ହେଇପାରିଥାଏ, ମୁଁ ଅସ୍ୱୀକାର କରୁନାହିଁ। ଯାତ୍ରା ଜବନିକା କ'ଣ ପଡ଼ିବ? ଏଇଟା ଯାତ୍ରା ମାଲିକ ଆଉ କଳାକାରଙ୍କର ବାପ ପୁଅର ସମ୍ପର୍କ, ବାପ ପୁଅ ଭିତରେ ସମ୍ପର୍କ। ସେ ନାଣ୍ଡୁ ବାବୁ ତା ଭିତରେ ଗୋଟେ ଫାଳ ପୂରେଇ ଦେଇଛନ୍ତି, ଆଉ ଅଭିନେତାମାନଙ୍କୁ ମାଡ଼ ମରାମରି କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ବାବୁ ଜାଣନ୍ତୁ, ଯେଉଁ ଅନୁଷ୍ଠାନର ମାଲିକ ଅଭିନେତାକୁ ମାରିଛନ୍ତି, ସେ ଅନୁଷ୍ଠାନ ବୁଡ଼ି ଯାଇଛି, ମାଲିକ ହଜିଯାଇଛନ୍ତି। ମୁଁ ଯେତେବେଳେ ଅଭିନେତା ଜୀବନ ଆରମ୍ଭ କରିଥିଲି, ସେତେବେଳଠୁ ମାଲିକ ଆଉ ନାହାନ୍ତି। ପ୍ରାୟ 50-100 ମାଲିକ ମରିଗଲେଣି। ମୁଁ ସେମାନଙ୍କ ଅଣ୍ଡରରେ କାମ କରିଥିଲି, ମରିଗଲେଣି। ଇଏ ବି ଯିବେ, ଏ ଅନୁଷ୍ଠାନ ଧ୍ୱଂସ ହେଇଯିବ। ଆପଣ ଭାବନ୍ତୁନି, ଯେଉଁ ଅନୁଷ୍ଠାନର ମାଲିକ ମାରିଛନ୍ତି ଅଭିନେତାକୁ, ଭୁଲରେ ମାରନ୍ତୁ, ଠିକରେ ମାରନ୍ତୁ, ସେ ଅନୁଷ୍ଠାନ ରହିନାହିଁ ନା ରହିବନି। ପଇସା ନଦେବି, ସେ ଆର୍ଟିଷ୍ଟ ହେବେ କେମିତି? ଆରେ ବାବୁ, ମୁଁ ନ ରହିଲେ ଆଉ ତ କେହି ହେଲେ ଅଭିନେତା ରହିବ। ନହେଲେ କ'ଣ ପେଟି ତୁମ ଇଲେକ୍ଟ୍ରିକ୍ ଜିନିଷ ଇଏ ସବୁ କ'ଣ ନାଟକ କରିବ? ତାକୁ ନେଇ ନାଟକ କରିବ ନା କ'ଣ? ଦର୍ଶକ ଅଭିନେତାକୁ ଦେଖି ଆସନ୍ତି ନା ମାଲିକକୁ ଦେଖି ଆସନ୍ତି? ଅଭିନେତା କେଉଁ ପାର୍ଟିରେ ଅଛନ୍ତି ସେ ପାର୍ଟିରେ ଦେଖିବା। ଦୈତାରୀ ପଣ୍ଡା ଅଛି, ଏଇ ଲୋକନାଥ ଲେଙ୍କା ଅଛି, ଅଶୋକ ରାଉତ ଅଛି, ସେ ପୀୟୁଷ ଅଛି, ସେଇ ପାର୍ଟିକି ଯିବା ଇଏ ନା ନାହିଁ? ଆଉ କ'ଣ ମାଲିକକୁ ଦେଖନ୍ତି? ଏ ନାଣ୍ଡୁବାବୁଙ୍କ ପାର୍ଟି, ଏଇ ପାର୍ଟିଟା ବଡ଼ ଭଲ ପାର୍ଟି ହେଇଥିବ, ଯିବା ଚାଲ। ଏଇ ସିଏ ଆମ ରାଜଧାନୀ ମାଲିକଙ୍କ ପାର୍ଟି, ହେଇ ବଢ଼ିଆ ପାର୍ଟି ହେଇଥିବ। ଏଇଟା କେବେ ହୁଏ କି? ଅଭିନେତାଙ୍କୁ ଦେଖିକିରି ଯାତ୍ରା। ଅଭିନେତା ଏତେ ପଇସା ଦେଲେ ମାଲିକ କିଣନ୍ତି କାହିଁକି? ସେ ଯେଉଁ ମାଲିକ କହୁଛନ୍ତି ଯେ ଆମ ପାଖରେ ପଇସା ଅଛି, ଆମେ ମାଲିକ, ସେ ଚାକର। ହଁ, ଆମେ ଚାକର, ସେ ମାଲିକ। ଚାକର ନହେଲେ ମାଲିକକୁ କିଏ ବାବୁ ବୋଲି ଡାକିବ? ଚାକରୁଟେ ଥିଲେ ତ ବାବୁ ବୋଲି କହିବ, ଆଜ୍ଞା ନମସ୍କାର ବାବୁ। କିଏ ନା ଆମ ବାବୁ। ଗୋଟେ କଥା ଶୁଣିବେ, ମୋ ନାଁ ଧରୁନାହିଁ। ଜଣେ ମାଲିକ ମୋ ସାଙ୍ଗରେ ଆସିଲେ, କେଉଁଠୁ ନା ଯାଜପୁର ରୋଡ଼ରୁ, ମୋ ସାଙ୍ଗରେ ପଇସା ନେଇକିରି ଆଇଲେ। ମୁଁ ଟ୍ରେନ୍କୁ ଉଠିଗଲା ବେଳେ ଟ୍ରେନ୍ରେ ମୋତେ ଦେଖିଲେ ଅଭିନେତା, ଚିହ୍ନିଦେଲେ, ଆଜ୍ଞା ବାବୁ, ଭାଇ ନମସ୍କାର। ସେ କହୁଛି ଭାଇ ନମସ୍କାର। ମୁଁ କହିଲି ନମସ୍କାର, ଆଉ ବସନ୍ତୁ। ଏଇ ଉଠିଗଲି, ଉଠିଗଲି, ବସିବା। ଭାଇ ଆଇଲେ। ମୁଁ କହିଲି ଆମ ବାବୁ ଅଛନ୍ତି, ବସିବେ। ବାବୁ କାହାନ୍ତି? ନା ଏଇ ବସେଇଦେଲେ। ମୁଁ ବାଦାମ ଖାଇଲି, ସେମାନେ ବାଦାମ ଖାଇଲେ। ଏ ମୋତେ ତାଙ୍କୁ ନମସ୍କାର କଲେ। ମୋତେ ଯେତିକି ସମ୍ମାନ, ତାଙ୍କ ଅପେକ୍ଷା, ମୋ ଅପେକ୍ଷା ତାଙ୍କୁ ଟିକେ ଅଧିକା ସମ୍ମାନ ଦେଲେ, ମାଲିକ। ମୁଁ କହିଲି ବାବୁ। କଟକରେ ଓହ୍ଲେଇଲୁ। ସେ ମାଲିକ ଜଣ କହୁଛନ୍ତି, ହେ ଅଶୋକ, ଆଇଲୁ ଟିକେ ଆଡ଼କୁ। ନା କାହିଁ? ନା ତମ ଗୋଡ଼ ତଳେ ପଡ଼ିବି। କହିଲେ କାହିଁକି? ନା କେଉଁ ଶଳା ତ ମୋତେ ମାଲିକ ବୋଲି ଚିହ୍ନି, ତମେ ପରିଚୟ କରେଇବାରୁ ମୋତେ ଚିହ୍ନିଲି ସିଏ। ଆଜ୍ଞା ଆଜ୍ଞା, ମାଲିକ ମାଲିକ ବୋଲି ତମେ ପରିଚୟ କରେଇବାରୁ ସେ ମୋତେ ମାଲିକ ବୋଲି ଚିହ୍ନିଲେ, ନହେଲେ ମୁଁ ମୋତେ କେହି ଚିହ୍ନି ନଥାନ୍ତେ। ତେଣୁ ଏମିତି ମାଲିକଙ୍କୁ କେହି ଚିହ୍ନି ନାହାନ୍ତି, ଆମେ ଚିହ୍ନି। ଆମେ ଭଲ ଅଭିପାଠ କଲେ, ଭଲ ନାଟକ କଲେ, ଏ ପାର୍ଟି ହେଉଛି ଭଲ ପାର୍ଟି, ଭଲ ନାଟକ କରୁଛି, ଏ ମାଲିକ କିଏ ଖୋଜିବାକୁ ଯିବେ? ଅଭିନେତା ଛୋଟ କଳାକାର ଯେଉଁ ଅଛନ୍ତି ତାକୁ ରଖିକିରି ସେ ମାଲିକ ହେଇକିରି ଦେଖ ଏମିତି ହୁଅନ୍ତି, ପ୍ରତିଷ୍ଠିତ ହୁଅନ୍ତି କିଏ? ସେ କାହିଁ ପ୍ରତିଯୋଗିତା କରୁଛନ୍ତି?